ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀଙ୍କ ଜୟନ୍ତୀ ପାଳନ ନେଇ ପ୍ରସ୍ତୁତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ମାଟିର ସୁଯୋଗ୍ୟ ସନ୍ତାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କ 83ତମ ଜୟନ୍ତୀ ପାଳନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ 11 ଷ୍ଟାର କ୍ଲବ ପରିସରରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ସ୍ମୃତି କମିଟିର ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପଣ୍ଡାଙ୍କ ଆବାହକତ୍ୱରେ ବିଶିଷ୍ଟ ନାଟ୍ୟକାର ସମାଜସେବୀ ଡକ୍ଟର ସୁଧାଂଶୁ ଶେଖର ନାୟକ ଯୋଗ ଦେଇଥିଲେ। ସମ୍ପୃକ୍ତ ଅଞ୍ଚଳରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ସ୍ୱର୍ଗତ ସେଠୀ କରିଥିବା ବେଳେ ସେ ଶିକ୍ଷା ଗ୍ରହଣ କରିଥିବା କୃଷ୍ଣଚରଣ ବିଦ୍ୟାମନ୍ଦିରକୁ ଏକକାଳୀନ 1 କୋଟି 10 ଲକ୍ଷ ଟଙ୍କା ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ପ୍ରଦାନ କରି ଉଦାହରଣ ସୃଷ୍ଟି କରିଥିଲେ। ସେ ନିଜର ମାଟିକୁ କେତେ ଭଲ ପାଉଥିଲେ, ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି। ସେହିପରି ଜଣେ ମହାନ ଆତ୍ମାଙ୍କ ସେବା ଓ ତ୍ୟାଗକୁ ସମ୍ମାନ ଦେବାକୁ ଯାଇ ଆଗରପଡ଼ାବାସୀ ଆଗାମୀ 18 ତାରିଖରେ ତାଙ୍କ ଜନ୍ମ ଜୟନ୍ତୀକୁ ଦଳ ମତ ନିର୍ବିଶେଷରେ ତାଙ୍କ ଶୁଭେଚ୍ଛୁମାନଙ୍କୁ ନେଇ ପାଳନ କରାଯିବ ବୋଲି ଶ୍ରୀ ନାୟକ ସୂଚନା ଦେଇଥିଲେ।
ଶିକ୍ଷକତା ବୃତ୍ତିକୁ ପଛରେ ପକେଇ ସମାଜ ସେବାକୁ ଜୀବନର ବ୍ରତ ଭାବେ ଧରି ନେଇଥିଲେ, ରାଜନୀତିରେ ପାଦ ଥାପିଥିଲେ ଏବଂ ଏ ମାଟିର ଗୌରବକୁ ମଧ୍ୟ ବୃଦ୍ଧି କରିଥିଲେ। ତାଙ୍କ ରାଜନୈତିକ ଜୀବଦଶା ଭିତରେ ଏକ ବିଚକ୍ଷଣ ରାଜନେତା ଭାବରେ ଖାଲି ଆଗରପଡ଼ାରେ ନୁହେଁ।
ଜୟନ୍ତୀ ପରିପ୍ରେକ୍ଷୀରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ପ୍ରଥମେ ଆଗରପଡ଼ାର ସମ୍ବାଦଦାତା ଏବଂ ଆଗରପଡ଼ା କୃଷ୍ଣଚରଣ ବିଦ୍ୟା ମନ୍ଦିରର ପୁରାତନ ଛାତ୍ର, ସ୍ୱର୍ଗତ ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କର ଶୁଭେଚ୍ଛୁ।
ପୂର୍ବତନ ସରପଞ୍ଚ କିଶୋର କିଙ୍କର ପଢ଼ିଆରୀ, ଯୁବନେତା ଶିବାନନ୍ଦ ଅଧିକାରୀ, ରାଜୀବ ଲୋଚନ ରାୟ ଆଦି ଜନ୍ମ ଜୟନ୍ତୀକୁ ଆଡ଼ମ୍ବରରେ ପାଳନ ନେଇ ମତ ରଖିଥିଲେ। ରମାକାନ୍ତ ନାୟକ, ମଦନମୋହନ ଦାସ, ଅମୂଲ୍ୟରତ୍ନ ନନ୍ଦ, ଟୁଟୁ ପାଢ଼ୀ, ଉଦୟ କୁମାର ସାହୁ, ଧରଣୀଧର ସାମଲ, ପ୍ରଶାନ୍ତ ସିଂ ଏବଂ ଅଶୋକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ରବୀନ୍ଦ୍ର କୁମାର ପଣ୍ଡା, ପ୍ରାକ୍ତନ ସରପଞ୍ଚ, ଅବିଭକ୍ତ ପୁରୁଷୋଣ୍ଡ ଗ୍ରାମ ପଞ୍ଚାୟତ। ମୁଁ ସ୍ମୃତି କମିଟିର ଆବାହକ ହିସାବରେ ଆମର ପୂଜ୍ୟ ଅର୍ଜୁନ ବାବୁଙ୍କ ଉଦ୍ଦେଶ୍ୟରେ ଏକ ଜୟନ୍ତୀ, 83ତମ ଜୟନ୍ତୀ ପାଳନ କରିବା ପାଇଁ ତାଙ୍କର ଶୁଭେଚ୍ଛୁ ଏବଂ ଆଗରପଡ଼ାର ପୁରାତନ ଛାତ୍ର, ଆଗରପଡ଼ା ହାଇସ୍କୁଲର ଛାତ୍ରମାନଙ୍କୁ ନିବେଦନ କରିକି ଏ ପ୍ରକାର ଆୟୋଜନ ଆମେ ଗୋଟେ ଅଗରପଡ଼ା।
କ'ଣ ପାଇଁ ଏ ପ୍ରକାର ପରିକଳ୍ପନା ଦୀର୍ଘ ବର୍ଷ ପରେ ଆପଣଙ୍କ ଇଏରେ?
ଅଗରପଡ଼ା ମାଟି ପୂଜ୍ୟ ପୂଜାର ମାଟି। ଯିଏ ପୂଜ୍ୟ ତାଙ୍କୁ ସମ୍ମାନ ଦେବାର ଅଗରପଡ଼ାରେ ସେମିତି କିଛି ନାହିଁ। ଯିଏ ପୂଜ୍ୟ ତାକୁ ପୂଜା କରିବା ଉଚିତ। ଏଇ ଉଦ୍ଦେଶ୍ୟ ନେଇ ଏ ମାଟି ମାଆର ସମ୍ମାନକୁ ଲକ୍ଷ୍ୟ କରି ଏ ପ୍ରକାର ଆୟୋଜନ ଗୋଟେ ମୁଁ ଛୋଟିଆ ଲୋକଟିଏ ହେଲେ ମଧ୍ୟ ମୁଁ ଏ ପ୍ରକାର ପ୍ରୟାସ ଜାରି ରଖିକି ଆଜି 18 ତାରିଖ ଦିନ ସେଇଟା ସଫଳ ହେବାକୁ ଯାଉଛି।
ମୋ ନାଁ ନରସିଂହ ମିଶ୍ର। ମୁଁ ଆଗରପଡ଼ା ଜଣେ ସମାଜସେବୀ।
ସାର୍, ଆସନ୍ତା 18 ତାରିଖରେ ସ୍ୱର୍ଗତ ଅର୍ଜୁନ ସେଠୀଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି। କ'ଣ ସାର୍, ଆପଣଙ୍କର ଏ ଅଞ୍ଚଳ ପାଇଁ ତାଙ୍କର ଅବଦାନ କ'ଣ ଅଛି?
ଆଗରପଡ଼ାରେ ଗୋଟେ ଓମେନ୍ସ କଲେଜ କରିବା ପାଇଁ ଆମେ ଯେତେବେଳେ ସିଦ୍ଧାନ୍ତ ନେଲୁ, ଆମେ ଯାଇକି ବିଜୁବାବୁଙ୍କୁ ଅନୁରୋଧ କଲୁ। ବିଜୁବାବୁ ଆମକୁ 2 ଲକ୍ଷ ଟଙ୍କା ଦେବେ ବୋଲି କହିଲେ। ଆଉ ଆମେ ଆସିଲୁ। ଆସିବାର 8 ଦିନ ଭିତରେ ବିଜୁବାବୁ ପ୍ରୋଗ୍ରାମ କରିଦେଲେ ଯେ ମୁଁ ଯିବି, ଦେଖିବି ତୁମେ କେଉଁଠି କଲେଜ କେମିତି କ'ଣ କରୁଛ ଆଉ କେମିତି କଲେଜ କରିବା, କ'ଣ କରିବା। ଏମିତି ବହୁତ ଚିନ୍ତା କରିକି ଯାହା ହଉ ଆମେ କାନ୍ଥଟି ଉଠେଇଦେଲୁ। ଉଠେଇ ଦେଇ ସାରିଲା ପରେ ଆମେ ଯାଇକି ବିଜୁ ଆଗ ଅର୍ଜୁନ ବାବୁଙ୍କ ପାଖରେ ପହଞ୍ଚିଲୁ। ଅର୍ଜୁନ ବାବୁ ଆମକୁ, ହଁ, ଅର୍ଜୁନ ବାବୁ ପାଖରେ ପହଞ୍ଚିଲୁ। ଅର୍ଜୁନ ବାବୁ ସାଙ୍ଗେ ସାଙ୍ଗେ ଜଣେ ଡିଲରକୁ ଡାକିକି କହିଲେ, ଯେତେ ରଡ଼ ସିମେଣ୍ଟ ଦରକାର ତମେ ଦେଇଦିଅ, ମୋ ପାଖକୁ ଆସି ପଇସା ନେବ। ଯାହା ହଉ, ତାଙ୍କରି ଅବଦାନରେ ଆଜି ଏତେ ବଡ଼ ଅନୁଷ୍ଠାନ ଓମେନ୍ସ କଲେଜ ଠିଆ ହେଇଛି। ଆଉ ହରେକୃଷ୍ଣ ମହତାବଙ୍କର ବାପାଙ୍କ ନାଁରେ ଥିବା ଯେଉଁ ହାଇସ୍କୁଲ, ସେ ହାଇସ୍କୁଲ ସର୍ବାଙ୍ଗୀନ ଉନ୍ନତି ପାଇଁ କୋଟିଏ 10 ଲକ୍ଷ ଟଙ୍କା ଦାନ କରିଛନ୍ତି ଅର୍ଜୁନ ବାବୁ। ଏ ଅଞ୍ଚଳର ଆଖି ଖୋଲି ଦେଇଛନ୍ତି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।